କମ୍ ସଂଖ୍ୟକ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
କିରଣ କୁମାର ମହାନ୍ତି। କିରଣ କୁମାର ମହାନ୍ତି।
କୋଉଠୁ ଆସିଛନ୍ତି?
ଗଜପତି ପାଳାଖେଣ୍ଡରୁ।
ପାରଳାଖେମୁଣ୍ଡିରୁ। ଆଜି ପରିବାର ନେଇକି ବ୍ରାହ୍ମ ମୁହୂର୍ତ୍ତରେ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ?
ହଁ ଆଜ୍ଞା।
ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସିବା ପାଇଁ କାହିଁକି ଆଗ୍ରହ ହେଲା?
ମାନେ ଆମର ବାପାଙ୍କ ପିତୃ କାର୍ଯ୍ୟ ହେତୁ ସେ ଆସିବାକୁ ପଡ଼ିଲା ସେ।
ଆଜି ଶ୍ରାଦ୍ଧ ଦେବେ?
ହଁ ଆଜ୍ଞା।
ପିତୃପକ୍ଷ ଚାଲିଛି, ସେଇ ପାଇଁ ବାପାଙ୍କ ପାଇଁ ଶ୍ରାଦ୍ଧ ନିଶ୍ଚିତ ଭାବରେ ଆଜି ଦେବେ ବୋଲି ଚିନ୍ତା କରିଥିଲେ, ଆସିଲେ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ, ଦର୍ଶନ ସହିତ ତାପରେ ଶ୍ରାଦ୍ଧ।
ହଁ ଆଜ୍ଞା।
ଆଗ ଆପଣଙ୍କ ନାଁ କ'ଣ?
ମୋ ନାଁ ସରସ୍ୱତୀ ମହାନ୍ତି।
ଆପଣ କୋଉଠି ଆସିଛନ୍ତି?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ। ଆଜି ଏ ବ୍ରାହ୍ମ ମୁହୂର୍ତ୍ତରେ କାନ୍ଧରେ ଗୋଟେ ପଡିଛି ନାମାବଳୀ।
ଜଗନ୍ନାଥଙ୍କର ଆଉ ତାଙ୍କର ଆଶୀର୍ବାଦ ପାଇଁ ବୋଲିକି ଟିକେ ଆସିଲୁ।
ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, ନିଶ୍ଚିତ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ପୁଣି କହୁଛନ୍ତି ଶ୍ରାଦ୍ଧ ଦେବା ପାଇଁ ଆସିଛନ୍ତି। ଏ ମୁହୂର୍ତ୍ତରେ ଆସିଲେ, ବର୍ତ୍ତମାନ ଏଇ ଯୋଉ ମୁହୂର୍ତ୍ତ ଆପଣ ଆସି ଅନୁଭବ କ'ଣ କରୁଛନ୍ତି?
ବହୁତ ଖୁସିରେ ଅଛୁ ବାପା, ଜଗନ୍ନାଥଙ୍କୁ ଦେଖିବା ପାଇଁ ବୋଲିକି କାଲିଠୁ ଆସିକି ଅପେକ୍ଷା କରୁଛୁ ଏଠି ଦର୍ଶନ ପାଇଁ ବୋଲି। କାଲି ସନ୍ଧ୍ୟାବେଳେ ଆସିକି ମହାପ୍ରଭୁ ଦର୍ଶନ କରି ଗଲୁ, ହେଲେ ମନ ଭାଙ୍ଗୁନି, ଆହୁରି ଏବେ ଆସିଲୁ।
ମନ କେବେ ଭାଙ୍ଗୁନି, ଆଉ ଥରେ ବି ଦର୍ଶନ କରିବେ?
ତିନିଥର ଆସିଛୁ ବାପା ଆମେ। ଏବେ ଶ୍ରାଦ୍ଧ ପାଇଁ ଆସୁଛୁ, ଆଉ କାର୍ତ୍ତିକ ମାସରେ ମଧ୍ୟ ଦର୍ଶନ ପାଇଁ ଆସୁଛୁ।
ସବୁବେଳେ ଦର୍ଶନ ପାଇଁ ଆସନ୍ତି, ସବୁବେଳେ ପ୍ରଭୁ ଆପଣଙ୍କ ପାଖରେ ରହିଛନ୍ତି?
ରହିଛନ୍ତି, ଡାକିଲେ ଓ କରୁଛନ୍ତି ବାବୁ ପ୍ରଭୁ।
କେତେବେଳେ ଡାକିଛନ୍ତି ଆପଣ ପ୍ରଭୁ?
ସବୁବେଳେ ଶ୍ରୀ ଜଗନ୍ନାଥ କାକା ଡାକୁଛୁ, ସବୁବେଳେ ତାଙ୍କ ପ୍ରାର୍ଥନାରେ କାମ ଅଛୁ।
ପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରୁଛନ୍ତି?
ଅପେକ୍ଷା କରୁଛୁ।
ପ୍ରଭୁଙ୍କ କଥା କହୁଛନ୍ତି, କିନ୍ତୁ ଆଖିରେ ଲୁହ କାହିଁକି?
କି ସେ ପ୍ରଭୁଙ୍କର ନାଁ ଧରିଲେ ସେମିତି ଲାଗୁଛି ଆଉ।
ଆଉ ଯାହନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ନାଁ କଣ କହିଲେ?
ସନ୍ଧ୍ୟାରାଣୀ ପୁଷ୍ଟି।
କୋଉଟା ଆସିଛନ୍ତି?
ଶାଳଡ଼ିହା, ବାଲେଶ୍ୱର। ହଁ।
ବାଲେଶ୍ୱରରୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ ରାତ୍ରରୁ ଉଠି?
ରାତି ଉଠି ଆସୁ, ବେଲା ଠେଲା ଲୋକଙ୍କୁ ଦେଖିପାରୁନୁ, ଆସୁ ନିଶ୍ଚଳ ବୋଲି ଠାକୁରଙ୍କୁ ପାଇବୁ। ସେ ଗତିର ଗତି, ସେ ଆମ ଜୀବନ ସ୍ୱାମୀ।
ଜୀବନର ବୋଲି ଭାବିଛନ୍ତି ଜଗନ୍ନାଥଙ୍କୁ ଆପଣ, ଆପଣଙ୍କ ଜୀବନ ହେଉଛନ୍ତି ଜଗନ୍ନାଥ। କେତେ ଥର ଆସିଲେଣି ପୁରୀକି?
ଏଇ ତିନି ଥର ଆସିନି। ତାକୁ ଇଚ୍ଛା ମୁଁ ପ୍ରାର୍ଥନା କରେ, ପ୍ରଭୁ ମୋ ଜୀବନଟା ଯେମିତି ସ୍ୱାର୍ଥ ହେଇଯାଉ, ମୁଁ ସେମିତି କେତେବେଳେ ଯେତେବେଳେ ବି ଇଚ୍ଛା କରିବି ତ ଡୋରି ଟିକେ ଲଗା, ମୋ ସ୍ୱପ୍ନ ସାକାର କର, ଏତିକି ତ।
ସ୍ୱପ୍ନ ସାକାର କରିବେ ଦର୍ଶନରେ। ଏ ଦର୍ଶନରେ ଆପଣ କଣ ମହାପ୍ରଭୁଙ୍କୁ କୁହନ୍ତି ନା କଣ ଅନୁଭବ କରନ୍ତି ଆପଣ ଏଇ ଦର୍ଶନ?
ପ୍ରଭୁ, ମୁଁ ତୁମେ ମୋ ଅନ୍ତର୍ଯାମୀ, ମୁଁ କଣ କହିବି, ପାଟିରେ ମୋର ଭାଷା କିଛି ବାହାରୁନି, ହୃଦୟରୁ ଖାଲି କୋହ ଉଠିକି ଲୁହ ଝରି ଯାଉଛି। ହେ ପ୍ରଭୁ, ମୁଁ କି ଭାଗ୍ୟରେ ଆଜି ତମକୁ ଦର୍ଶନ ଦେଲେନି ଦେଇଥିନି ସେ ମୁଁ ଏତିକି ସବୁବେଳେ ଯେତେବେଳେ ଆସେ ଏମିତି ନିଶ୍ଚଳର ସ୍ୱପ୍ନ ଦେଖୁଥାଏ।
ଆଖିରେ ଲୁହ, ହୃଦୟରେ କାନ୍ଦ ଆସିଲେ କିଛି କଥା କହିବାକୁ ଥିବ ମହାପ୍ରଭୁଙ୍କୁ, ନହେଲେ କିଛି କଷ୍ଟ ଭିତରେ ଆପଣ ରୁହନ୍ତୁ ବୋଲି ଏ କାନ୍ଦ।
ଭିତରେ ତ ପ୍ରଭୁ ସଦାବେଳେ ରହୁଛି। ମୁଁ ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ମୁଁ କେତେ କଷ୍ଟରେ ରହୁଛି ତୁମେ ହିଁ ଜାଣୁଥିବ।
କଣ କଷ୍ଟ ମା ଅଛି?
କଷ୍ଟ ସେ ପ୍ରଭୁ ଜାଣନ୍ତି, ସେ ଅନ୍ତର କଥା ଅନ୍ତର୍ଯାମୀ ଜାଣେ।
ସବୁ କଷ୍ଟରୁ ପ୍ରଭୁ ଉଦ୍ଧାର କରନ୍ତି।
ମୁଁ କହିଛି ପ୍ରଭୁକୁ, ହେ ପ୍ରଭୁ ତୁ ଯଦି ପାରି କରିବୁ କର, ତୋ ଛଡ଼ା କେହି ନାହିଁ ଗତି ମୁକ୍ତି, ତୁ ଆମର ସବୁ କିଛି।
ଯୋଉ ଦୁଃଖ କଥା କହୁଛନ୍ତି, ଦୁଃଖ କଣ ରହିଛି? କଣ ବିପଦ ବେଳେ?
ଦୁଃଖ କଣ ରହିଛି ସେ ପ୍ରଭୁ ହିଁ ଜାଣେ, ଅନ୍ତର କଥା ଅନ୍ତର୍ଯାମୀ ଜାଣେ।
ଅନ୍ତର କଥା ଅନ୍ତର। ଧନ୍ୟବାଦ ଦେବି। ଆପଣଙ୍କ ନାଁ କଣ କହିଲେ? ନାଁ କଣ?
ବିଜୟଲକ୍ଷ୍ମୀ ସାହୁ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର କୁପାରୁ।
ବାଲେଶ୍ୱର। ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ କରିବା?
ଆଜ୍ଞା।
କଣ କହିବେ, ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରହିଛି, ଏ ପ୍ରଭୁଙ୍କୁ କାହିଁ ଏତେ ଖୋଜୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ କାହିଁ ଏତେ ମନ ବ୍ୟାକୁଳତା ହଉଛି?
କଣ ପାଇଁ ଇଚ୍ଛା ହଉଛି ତ ନିଜେ ଜାଣିନ, କିନ୍ତୁ ବହୁତ ଇଚ୍ଛା ହଉଛି। ଆଉ ଯେତେବେଳେ ବି ଯାହା ଡାକିଛୁ ମାନେ ସାଙ୍ଗେ ମାନେ ଇଏ ହେଇଛି। ଆଉ ଥରେ ପୁରା ନରେନ୍ଦ୍ର ମାନେ ରୁମରୁ ସମୁଦ୍ର ଗାଧେଇ, ସମୁଦ୍ରରୁ ପୁଣି ନରେନ୍ଦ୍ର ପୋଖରୀ ଗାଧେଇ, ମାନେ ବହୁତ ହାଲିଆ ହେଲାଣି, ସନ୍ଧ୍ୟା ହେଇଗଲାଣି, ଯାଉଛୁ, ମାନେ ପାଖରେ ପର୍ସ ଆଣିନଥିଲୁ, କିନ୍ତୁ ବହୁତ ଚାଲି ଚାଲି ମାନେ ବହୁତ ଇଏ ହେଇଗଲୁଣି। ମାନେ ସେଠି କେହି ନଥିଲେ, ଗୋଟେ ଅଟୋବାଲା ଆସିଲେ, ତାଙ୍କୁ ସେ ମାନେ ପୁରା ସେ ଗୁରା ଲୋକ ହେଇକି ପୁରା ପାନ ଖାଉଛନ୍ତି, ସେ ଠିଆ ହେଇକି ସେ ଅଟୋବାଲା ଡାକିଲେ, ସେ ଡାକିଲେ, ସେ ଫାଷ୍ଟ ଆମେ ଗୋଟେ ଅଟୋବାଲା ଡାକିନୁ, ସେ କହିଲା ମୁଁ ନେମିନି ତମକୁ। ଦେଖି ସିଏ ତାପରେ ସେ କେହି ନଥିଲେ, ସିଏ ସାଙ୍ଗେ ଆସିଲେ, ଆସିକି ଗୋଟେ ଅଟୋବାଲାକୁ ଡାକିଲେ, ଡାକିକି କହିଲେ ତମେ ଏଇ ଅଟୋରେ ଯାଅ, ତାକୁ କହିଲେ ତୁ ସେଇଠି ଠିଆ ହବୁ, ସେ ତାଙ୍କୁ ପଇସା ଆଣିକି ଦେଲେ ମାନେ ଆସିବୁ, ତୁ ଜମା ଆସିବୁନି। ସେଇଟା ମାନେ ବହୁତ ମାନେ ସେ ସାଙ୍ଗେ ବି କୁଆଡ଼େ ଗଲେ ମୁଁ ଆଉ ବି ତାଙ୍କୁ ଜାଣିପାରିଲିନି ଯେ ମାନେ ଏତିକି।
ଯେତେବେଳେ ଅସୁବିଧା ହୁଏ ପ୍ରଭୁ ଠିଆ ହୁଅନ୍ତି ଏବଂ ସେ ଅସୁବିଧାରୁ ସମସ୍ୟାରୁ ସମାଧାନ।
ମୁଁ ପୁରା ସତରେ ଦେଖିଛି, ପୁରା ସ୍ୱପ୍ନରେ ବି ଦେଖିଛି, ସେ ମୋତେ ହକ୍ କରୁଛନ୍ତି, ମୁଁ ତାଙ୍କ ସହିତ କଥା ହଉଛି। ୟାଠୁ ଆଉ ବଡ଼ ଭାଗ୍ୟ ମୋର ଆଉ କଣ?
ନିଶ୍ଚିତ ଭାବରେ ବଡ଼ ଭାଗ୍ୟ ଆପଣଙ୍କର।
କହିଛନ୍ତି ଯେ ତୁ ଚାଲ ଆଉଥରେ ମୋ ଧାମ। ମୁଁ ଜଷ୍ଟ ଆସିଥିଲି ମାର୍ଚ୍ଚ 25 ତାରିଖରେ। ମୁଁ 22 ଦିନ ହବ, 22 ଦିନ ପରେ ମୋତେ ସ୍ୱପ୍ନ ଦେଖୁଛି, ସେ ମୋତେ ପୁରା ହକ୍ କରି କହୁଛନ୍ତି, ତୁ ଚାଲ ମୋ ଧାମକୁ ଆଉଥରେ। ମୁଁ ୟାଠୁ ଆଉ ମୋର କ'ଣ ଆଉ ମାନେ ଇଏ।
ପ୍ରଭୁଙ୍କୁ କେବେ ଜୀବନରେ ଛାଡ଼ିବେନି?
କେବେ ମୁଁ ଛାଡ଼ିଥିଲେ ମୁଁ ମାନେ 2 ମାସ 3 ମାସ ଥରେ ଆସିଥାନ୍ତି ନା ମାନେ କୁପାରୀରୁ ପୁରୀ।
ଯେତେବେଳେ ସିନା ବାପାଙ୍କ ପାଖରେ ଅଛନ୍ତି, ମାଙ୍କ ପାଖରେ ଅଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଯେତେବେଳେ ପର ଘରକୁ ଯିବେ?
ସିଏ ଜାଣିଥିବେ, ସେ ତାଙ୍କର କ'ଣ କରିବେ ସେ ଜାଣିଥିବେ।
ଯାହା ହଉ, ଏ ମନୋବଳ ଥାଉ, ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ, ଆପଣଙ୍କ ନାଁ କ'ଣ କହିଲେ?
ମମତା ପୃଷ୍ଟି।
କୋଉଠୁ ଆସିଛନ୍ତି ଆପଣ?
ସାଲେପୁର ମାହାଙ୍ଗା।
ସାଲେପୁର ମାହାଙ୍ଗାରୁ ଆଜି ଛୋଟ ଛୋଟ ପିଲାଙ୍କୁ ଧରି।
ଦେଖେ ଆସିବି ବୋଲି ବହୁତ ଆତ୍ମାରେ ଥାଏ, ଆସିବି ଆସିବି ବୋଲି ମାନେ ଇଏ କରିପାରିଲା, କିନ୍ତୁ ପ୍ରଭୁକୁ ଆସିବାରୁ ତ କାଲି ଦର୍ଶନ କରି ଯାଇଛି। କାଲି ପ୍ରଭୁ ରୂପରେ ଆମକୁ ମାନେ ପ୍ରସାଦ ବି ଗ୍ରହଣ କରିଛନ୍ତି। ନନା ରୂପରେ ଆସିକି ଖାଇବାକୁ ନେଇକି ଯାଉଥିଲୁ, ସେ ଆମ କତିରୁ ମାନେ ନେଇଗଲେ, ମାନେ ଆସ ବସିବ, ଖାଇକି ଆମକୁ ଆଶୀର୍ବାଦ ଦେଇକି ଗଲେ।
ପ୍ରଭୁଙ୍କ ପାଖକୁ ଆସିଲେ ଏତେ ସ୍ନେହ, ଏତେ ଶ୍ରଦ୍ଧା ପ୍ରଭୁ ଅଜାଡ଼ି ଦିଅନ୍ତି। ସେଇ ସ୍ନେହ ଶ୍ରଦ୍ଧା ଯେତେବେଳେ ଆମେ ପାଇଥାଉ, ବାସ୍ତବରେ ଏ ପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା ହୁଏନି।
ନାଇଁ, ଝିଅଟି ପେଟରେ ଥିଲା ଯେତେବେଳେ ଯୋଉ ଗାଇନ ଟେବୁଲ ରୁମ୍ରେ କହିଲେ ସେଇ ସିଜରିଆନ ହବ ବୋଲି, 3 ରାତି 3 ଦିନ କଷ୍ଟ ଦେଇଛି। ମୁଁ କହିଲି, ପ୍ରଭୁ ରକ୍ଷା କରିବୁ, ପଇସା ଟଙ୍କାଟା ନାହିଁ ଆଉ ବାପା ଆମର ଗରିବ, କିନ୍ତୁ ପ୍ରଭୁ ଉଦ୍ଧାର କଲେ, ଭଲରେ ନର୍ମାଲ ହେଲା। ମାନେ କେତେ ଅଛି ଅନୁଭୂତି, ମାନେ କହି ହବନି ସେଗୁଡ଼ା ସବୁ।
ସୁନ୍ଦର ଅନୁଭବ କହୁଛନ୍ତି, ସୁନ୍ଦର ଭାବ ମଧ୍ୟ ଆପଣଙ୍କର ଅଛି, ଯାହା ବାସ୍ତବରେ
ବୋଲି ଆସିବି ଆସିବି ବୋଲି ମୁଁ ଆପଣଙ୍କୁ ଦେଖେଇଲି ସବୁବେଳେ। ମୁଁ କହିଲି ପ୍ରଭୁ କେତେ ଉଠିବି ରାତି 4ଟାରୁ ଆଗେ ଲଗେଇଦେବି, ତାପରେ ପ୍ରଭୁଙ୍କ ଆଳତି ସରିଲେ ବନ୍ଦ କରିବି। ମୁଁ କହିଲି
ଗୋଟିଏ ଅନୁଭୂତି କହିଲେ, ଏ ପିଲାର ଜନ୍ମ ବେଳେ ସମସ୍ତେ କହିଲେ ସିଜରିଆନ ହବ, କିନ୍ତୁ ଆପଣ ପ୍ରଭୁଙ୍କୁ ଡାକିଲେ, ଅର୍ଥ ଅଭାବ ରହିଛି, ଗରିବ ଲୋକ, ପ୍ରଭୁ ଉଦ୍ଧାର କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ବରଦାନ ପାଇଗଲେ, ଆଶୀର୍ବାଦ ପାଇଗଲେ।
ଅଛି, ଦୁଃଖ କଷ୍ଟ ବହୁତ ଶାଶୁ।
ଆଉ ଗୋଟିଏ କହିଲେ।
ଆଉ ଗୋଟେ ପୁଅ ବେଳେ ସେ ଏମିତି ସିଏ ବି କହିଲେ ସିଜନ ନମ। କହିଲି ନା, ମା କହିଲେ ସିଏ ମାନେ ନର୍ମାଲ ହେଇଛି ମାନେ ପୁଅ ବି ହବ ନର୍ମାଲ। ଏମିତି ସବୁ ଦୁଃଖ କଷ୍ଟ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ ଆଉ।
ଦୁଃଖ କଷ୍ଟରେ ସଂସାର ଚାଲିବ। ଦୁଃଖ ବେଳେ ଆପଣ ଦୁଃଖ ଅନୁଭବ କରନ୍ତି?
ଆଜି ଆପଣଙ୍କୁ ଖୋଜୁଥିଲେ।
ନାଇଁ, ଦୁଃଖ ବେଳେ ଆପଣ ଦୁଃଖ ଅନୁଭବ କରନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ପ୍ରଭୁଙ୍କୁ ମାନେ ଆତ୍ମା ଡାକିଛି ବୋଲି ପ୍ରଭୁଙ୍କୁ ଦର୍ଶନ କରିଛି ଆସିକି। ବହୁତ ମାସେ ହେଲା ମୁଁ ଆକୁ ତାକୁ କହୁଥିଲି ଯିବି ଯିବି ବୋଲି, କିନ୍ତୁ ସେ ଆସିକି ପହଞ୍ଚିଲେ।
ସମସ୍ତେ କୁହନ୍ତି ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଥିଲେ, ପ୍ରଭୁଙ୍କ ନାମ ଧରୁଥିଲେ, ଯେତେ ଦୁଃଖ ଆସିଲେ ବି ଦୁଃଖ ଲାଗେ।
ଆଜ୍ଞା ନା, ସେ କାଲି ଦିଥର ଦର୍ଶନ, ଆଜି ଫେରିବା ଅଛି। ମୁଁ କହିଲି ନାଇଁ, ଆଜି ଦର୍ଶନ କରିକି ଯିବି ଘରକୁ।
ଦର୍ଶନର ଭାବ ସେମିତି ଥାଉ। ଆସିଲେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଗଲେ ଦର୍ଶନ କରନ୍ତୁ। ଆପଣଙ୍କ ନାଁ କଣ?
ଶ୍ରୀ ଗୋପାଳ ଚନ୍ଦ୍ର ସାହୁ।
ପିଲାମାନଙ୍କୁ ନେଇ ଆଜି ବ୍ରାହ୍ମ ମୁହୂର୍ତ୍ତରେ।
ଆଜ୍ଞା, ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଏମିତି ବି ବିଜନେସ୍ କରୁଥିଲି ଏବଂ ତାଙ୍କ ଦୟାରୁ, କଳା ଠାକୁରଙ୍କ ଦୟାରୁ ମୁଁ ଜଣେ ସିଙ୍ଗର, ଗୀତ ମଧ୍ୟ ଗାଏ। ଭଗବାନ ପାଖକୁ ମୋତେ ଦିନ ରାତି ସ୍ୱପ୍ନ ଦେଲେ ପ୍ରଭୁ କାଳିଆ ଠାକୁର, ଏ ଜୀବନ ଯୌବନ ସବୁ ପରା ତାଙ୍କ ଦାନ। ଏମିତି ଆମେ ସ୍ୱାମୀ ସ୍ତ୍ରୀ ବି ବିଚ୍ଛିନ୍ନ ହେଇଥିଲୁ, ପ୍ରଭୁ ଆମକୁ ଏକତ୍ରିତ କରିଛନ୍ତି ବଡ଼ ଦାଣ୍ଡରେ।
ୟାଠୁ ବଳି ବଡ଼ ଅନୁଭବ କିଛି ନାହିଁ। ବିବାହିତ ପରେ ଆପଣ ଯେତେବେଳେ ଏକ ବିଚ୍ଛିନ୍ନ ହେଇଯାଇଥିଲେ, ପାରିବାରିକ କନ୍ଦଳ ଥିଲା, ଭାବିନଥିଲେ ଯେ ପୁଣି ଏକତ୍ରିତ ହେବେ।
ସେଇ କିନ୍ତୁ ପ୍ରଭୁଙ୍କ ବିଶ୍ୱାସରେ ମୁଁ ଏମିତି ବି ହଠାତ୍ ରାତିରେ ଉଠି ଆସି ପହଞ୍ଚିଲି ତାଙ୍କ ପାଖରେ। କାଲି ବଡ଼ଦାଣ୍ଡ ଏବଂ ଆନନ୍ଦ ବଜାରରେ ପ୍ରଭୁଙ୍କର ମୋର ସେ ଭୋଗ ଥାଳି ନେଇ ବ୍ରାହ୍ମଣଙ୍କ ମାଧ୍ୟମରେ ମୋତେ ପ୍ରଭୁ ବି ଦେଖା ଦେଇଥିଲେ। ମୁଁ ବି ଏବେ ରାତିରେ ଉଠିଲି।
କେତେ ବର୍ଷ ଆପଣ ନିଜ ଭିତରେ ଯୋଉ ପତ୍ନୀଙ୍କ ସହିତ କଳହ ଲାଗି ବିଚ୍ଛିନ୍ନ ହେଲେ?
2.5 ବର୍ଷ ହେଇଯିବ ଆଜ୍ଞା। ସେ ଜିଦି କଲେ, ମୁଁ ବି ଜିଦି କଲି। ସେ ତାଙ୍କ ଘରେ, ମୁଁ ଆମ ଘରେ। ତେଣୁ ଏହାର ମାଲିକ ପ୍ରଭୁ ଜଗନ୍ନାଥ ଆମକୁ ଠିକ କଲେ। ମୁଁ ଖୁସି ଆପଣଙ୍କ ପାଇଁ।
ନିଜର ବୈବାହିକ ଜୀବନକୁ ସୁରକ୍ଷା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ପ୍ରଭୁ। ସେଇଥିପାଇଁ ପିଲାମାନଙ୍କୁ ଆଜି ଆଣି 22 ପାହାଚରେ ଗଡ଼େଇ ଦେବେ, ତାଙ୍କର ପାଦ ତଳେ ଗଡ଼େଇ ଦେବେ।
Thank you. ଜୟ ଜଗନ୍ନାଥ। ବଡ଼ ଦାଣ୍ଡ, ବଡ଼ ନେତା, ବଡ଼ ଆଖି, ବଡ଼ ପଣ୍ଡା, ବଡ଼ ସାଥୀ।
ଧନ୍ୟବାଦ ଦେବି ଆପଣଙ୍କୁ ଏ ଭାବନା ପାଇଁ। ଏଇ ଅନୁଭବ, ଏଇ ଭକ୍ତି ପ୍ରଭୁଙ୍କ ପାଖରେ ଥାଉ। ଭକ୍ତବନ୍ଧୁ ଯେତେବେଳେ ଦେଖୁଛନ୍ତି, ପ୍ରଭୁଙ୍କ ଦର୍ଶନ କରିବାକୁ ଯାଆନ୍ତୁ। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଉପେନ୍ଦ୍ର କୁମାର ବିଶ୍ୱାଳ, କେଶପୁର, ଖଲିକୋଟ।
ଖଲିକୋଟରୁ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ଆଜି ବ୍ରାହ୍ମ ମୁହୂର୍ତ୍ତରେ।
ଆଜ୍ଞା, ମୁଁ ଶ୍ରାବଣ ମଳ ମାସରୁ ବର୍ତ୍ତମାନ ଧାରାବାହିକ ଭାବେ ଆସୁଛି। ମଳ ମାସରେ ପ୍ରଭୁଙ୍କର ଡାକରା ଆସିଗଲା, ଦୁଇଥର ଆସିଲି, ଆଉ ଭାଦ୍ରବରେ ବି ଆସିଲି। ଆଉ ଭାଦ୍ରବରେ କାହିଁ ଆସିଲି ତାର ବି କାରଣ ଅଛି। ଆଉ ସହଧର୍ମିଣୀ ଟିକେ ବନେଇ ଚୁନେଇ କହିପାରିବେ।
କାରଣ କ'ଣ? ସେ ତ କହିବେ, ଆପଣଙ୍କର ଅନୁଭବ କ'ଣ କୁହନ୍ତୁ।
ନାଇଁ, ମୁଁ ଜାଣେ ପ୍ରଭୁଙ୍କ ଡକରା ଆସିଲେ ହିଁ ମୁଁ ଆସେ, କିନ୍ତୁ କ'ଣ ହେଉଛି ନା ପ୍ରଭୁଙ୍କ ଦୟାରୁ ଦୁଇ ପୁଅ ଉଚ୍ଚଶିକ୍ଷିତ, ଆଉ ସାନ ପୁଅ ମଧ୍ୟ ବିବାହିତ, ବଡ଼ ପୁଅ ବାହା ହେଇନଥିଲା। ସେ ନାଇଜରରେ ବର୍ତ୍ତମାନ ପାଠ ପଢ଼ୁଥିଲା, PhD କରୁଥିଲା। ପ୍ରଭୁଙ୍କ ଦୟାରୁ PhD ବି ହେଲା। ଆଉ ଗତ ମାସ
ପିଲାମାନେ ଉଚ୍ଚ ଶିକ୍ଷିତ ହେଇଛନ୍ତି, ଆପଣଙ୍କର ଖୁସି ଲାଗୁଛି ପ୍ରଭୁଙ୍କ ଆଶୀର୍ବାଦ ନେଇ। ଆଜିର ଯୋଉ ହାତରେ କଣ ଧରିଛନ୍ତି?
ଗୁଆ ଘିଅ ଧରିଛି ଆଜ୍ଞା, ସଳିତା ଧରିଛି ପ୍ରଭୁଙ୍କ ପାଇଁ।
ଗୁଆ ଘିଅ ସଳିତା ଘରୁ ନେଇକି ଆସିଛନ୍ତି। ଏଠି ଦୀପ ମିଳିଲେ ବି ଆପଣ ଘରୁ ଏଇ ଯୋଉ ଶ୍ରଦ୍ଧା, ଏଇ ଯୋଉ ଭକ୍ତି କାହିଁକି?
ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆପେ ଆପେ ଆସିଯାଏ ଆଜ୍ଞା। ଆଉ ପ୍ରଭୁଙ୍କ ଦୟାରୁ ଗତ ପାଳି ଆପଣା ଛାଏଁ ଗୋଟେ ତୁଳସୀ ମାଳା ସାହାଣ ଦଶମରେ ଆମ ସ୍ତ୍ରୀଙ୍କୁ ମିଳିଲା ମନ୍ଦିର ଭିତରେ, ତାକୁ ଏବେ ବି ରଖିଛୁ ସାଥିରେ। ଆଉ ପୁଅର ବର୍ତ୍ତମାନ OPSCରେ
ସଫଳତା ପାଇବ, ଯାହା ହଉ, ଧନ୍ୟବାଦ। ସଫଳ। ଆପଣଙ୍କ ନାଁ କହିଲେ?
ମୋନାଲିସା ବିଶ୍ୱାଳ।
କୋଉଠି ଆସିଛନ୍ତି?
ଖଲିକୋଟ।
ଖଲିକୋଟରୁ ଆପଣ ଆସିଛନ୍ତି। କଣ କହିବେ ଜଗନ୍ନାଥଙ୍କୁ ନେଇ ଭକ୍ତି ଭାବ?
ମୁଁ ଯୋଉ ଆସିଥିଲି ଗତ ଥର, ପୁଅର ସେଦିନ ଇଣ୍ଟରଭ୍ୟୁ ଥିଲା 10ଟାରେ। ତ ମୁଁ 10ଟାରେ ଦୀପ ଦେଇକି ମନ୍ଦିର ଗଲି। ମନ୍ଦିର ଗଲୁ, ସାଙ୍ଗେ ସାଙ୍ଗେ ତାଙ୍କ ହାତରୁ ଗୋଟେ ମାଳା ଆସିକି ମୋ ହାତରେ ପଡ଼ିଲା। ଆଉ ସେଇଠୁ ପୁଅ ସକ୍ସେସ୍ ହେଲା। ସେଇଟା ମୋର ଅନୁଭୂତି। ଆଉ
ପୁଅର ଖୁସିରେ ତ ଖୁସି ହେବା, ସାଧାରଣତଃ ବାପା ମା ମାନେ ଖୁସି ହେବେ। ପ୍ରଭୁ ଆଶୀର୍ବାଦ କରନ୍ତୁ, ପୁଅ ଆହୁରି ସଫଳତା ହଉ। ଆପଣ ଯେତେବେଳେ ନିଜେ ପୁଅ ପାଇଲେ, ପୁଅ ପୂର୍ବରୁ ବୈବାହିକ ଜୀବନ ଭିତରେ ହଉ, ଶାଶୁ ଘରେ ହଉ,
ବିଶ୍ୱାସ କରେନି, ଏବେ ପାଇଲାଠୁ ବିଶ୍ୱାସ କରୁଛି।
ମଣିଷ ପାଇଲେ ବିଶ୍ୱାସ କରେ।
ସେଥିପାଇଁ ହଁ, ସେଇ ଅନୁଭୂତି।
ଯଦି ମହାପ୍ରଭୁ ଦେଇନଥାନ୍ତେ, ବିଶ୍ୱାସ କରିନଥାନ୍ତେ।
ବିଶ୍ୱାସ କଣ, ମୁଁ କହିବାର କର୍ମ ହିଁ ଧର୍ମ। ଆମେ ତ ଏତେ ଦୂରରୁ ଯାଇକି ଠାକୁରଙ୍କୁ ଡାକି ପାରୁନୁ, ଯିବାର ନାହିଁ। ଏବେ ତ ତାଙ୍କେ ଡାକୁଛନ୍ତି, ମୁଁ ଆସୁଛି। ଆଉ
ଏହି ଜଣେ ଭକ୍ତଙ୍କୁ ଆମେ ଆଜି ପାଇଛେ ଯେ କର୍ମକୁ ବିଶ୍ୱାସ କରନ୍ତି, ଧର୍ମକୁ ବିଶ୍ୱାସ କରୁନଥିଲେ। ଆମେ କର୍ମ କରିବା, ଆମେ ଖାଇବା, କିନ୍ତୁ ସେଇ କର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତି ଆଜି ଧର୍ମକୁ ଧରିଛନ୍ତି। ଆପଣ କର୍ମକୁ ବିଶ୍ୱାସ କରୁଥିଲେ, ଧର୍ମକୁ ଧରି ନଥିଲେ। କାହିଁକି ଧର୍ମକୁ ଧରିଲେ? ପୁଅ ପାଇଁ ନା ଆଉ କିଛି ଅନୁଭବ ପାଇଲେ?
ପୁଅ ପାଇଁ।
ପୁଅ ପାଇଁ। ଜଗନ୍ନାଥଙ୍କୁ ଆପଣ ସେଇଠୁ ଚିନ୍ତା କଲେ, ମହାପ୍ରଭୁ ନିଶ୍ଚିତ ଭାବରେ ଯାହାକୁ କୃପା କରିବେ ତାର ସଫଳତା ରହିଛି।
ହଠାତ୍ କିନା ତ ସେ ଫଳ ଦେଇଦେଲେ, ଆଉ ସେଇଠୁ।
ଧନ୍ୟବାଦ ଦେବୀ। ସେମିତି ଫଳ ମହାପ୍ରଭୁ ଦିଅନ୍ତୁ, ଆପଣ ଗ୍ରହଣ କରନ୍ତୁ। ମନ୍ଦିରକୁ ଯିବେ ଦର୍ଶନ କରିବାକୁ, ଯାଆନ୍ତୁ, ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣଙ୍କ ନାଁ କଣ କହିଲେ?
ରାଜେନ୍ଦ୍ର କୁମାର ମହାନ୍ତି।
କଣ କହିବେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ହଁ ଆଜ୍ଞା, ମୁଁ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି। ସେ ପ୍ରଭୁଙ୍କର ଆଶୀର୍ବାଦ। ମୁଁ ଏତେ ଦିନ ହେଲା ଆସିବି ଆସିବି ଭାବୁଥିଲି, ଆସିପାରୁନଥିଲି, କିନ୍ତୁ ଠାକୁରଙ୍କର ଦର୍ଶନ ଆଜି ମୋର ଅଛି, ମୋ ଭାଗ୍ୟରେ ଅଛି, ସେ ଆସିଛି।
କୋଉଠୁ ଆସିଛନ୍ତି ଆପଣ?
ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ।
ପାରଳାଖେମୁଣ୍ଡିରୁ ଏତେ ଦୂର ଏକା?
ନାଇଁ, ବାପା ମା। ମୋ ବାପା ଦେଖିପାରିବେନି ବୋଲୁଥିଲେ, ବାପା ଚାଲି ପାରୁନାହାନ୍ତି, କିନ୍ତୁ ବାପାଙ୍କୁ ରାତିରେ ନେଇକି ଦର୍ଶନ କରେଇଦେଲୁ। ବାପା ବୋଲେ, ମୁଁ ଏଇଟା ଲାଷ୍ଟ, ମୁଁ ଦେଖିପାରିବି ଏଇଟା କେମିତି ହେଲେ ଜଗନ୍ନାଥ ଦର୍ଶନ କରିକି ଆଉ ମୁଁ ମୋ ଶେଷ ତ୍ୟାଗ କରିପାରିବି କହିଲେ।
ଜୀବନର ଯୋଉ ଶେଷ ଦର୍ଶନ କରନ୍ତି ପ୍ରଭୁଙ୍କୁ, ଆଉ ଶେଷ
ମଧ୍ୟ ରୁମ ଗୋଟେ ଇଏ ହଉ ସାର୍, ସେ ଜଗନ୍ନାଥଙ୍କ କୃପା ଯୋଗୁଁ ମୁଁ ସତ୍ୟ ପ୍ରଭୁ ମତେ ଭଲ ରଖନ୍ତୁ, ଏଇଟା ମୁଁ ଚାହୁଁଛି ପ୍ରଭୁ।
ପ୍ରଭୁ କଣ ପ୍ରତି ବିପଦରେ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ହଁ ସାର୍।
ଜୀବନରେ ଏମିତି କିଛି ବିପଦ ଆସିଥିବ, ଗୋଟେ କହିଲେ।
ଆସିଲା, ମୋର ବ୍ୟବସାୟ କିଛି ଚାଲୁନଥିଲା। ହଁ, ମୋର ବ୍ୟବସାୟ କିଛି ଚାଲୁନଥିଲା। ହେଲେ ପ୍ରଭୁଙ୍କୁ ମୁଁ ଗୋଟେ ଦିନ ଭାବିଲି, ଜଗନ୍ନାଥ ଆମ ଗାଁ ମନ୍ଦିରକୁ ଗଲି, ପ୍ରଭୁ ସତ୍ୟ ହେଇଥିବ ବୋଲେ ବ୍ୟବସାୟ ଫ୍ୟବସାୟ ଭଲ ଚାଲିଲେ ମୁଁ ପୁଣି ଥରେ ଆପଣଙ୍କ ଦର୍ଶନକୁ ଆସିବି, ମୋତେ ଭଲରେ ଅଛି। ମୁଁ ଏତେ ଖରାପ ଥିଲି, ମାନେ ନିଜକୁ ମୋତେ ନିଜ କହିବା ଲାଜ ଲାଗୁଛି। ଦୋକାନ ବାଡ଼ି ପୁରା ନଷ୍ଟ କରିକି ମଦ ପାଣି ପିଇକି ଇଏ କରୁଥିଲି। ତାଙ୍କର ଆଶୀର୍ବାଦରେ ମୁଁ ଆଜି ଟିକେ ଭଲରେ ଅଛି।
ଜୀବନର ଗୋଟେ ପରିବର୍ତ୍ତନ ସମୟ ଆସେ, ସେ ପରିବର୍ତ୍ତନ ସମୟରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ମିଳିଯାଏ, ପରିବର୍ତ୍ତନ ଆସିଯାଏ।
ହଁ ସାର୍, ମୋତେ ସେ ଦର୍ଶନ ପାଇଛି ମୁଁ, ସେଟା ପରିବର୍ତ୍ତନ ଆସିଛି ମୋତେ।
ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣ ଖରାପ ଲୋକ ଥିଲେ?
ହଁ, ମୁଁ ଖରାପ ଅଛି। ମୁଁ ଆଜି ବି କହୁଛି, ଜଗନ୍ନାଥ ସାମ୍ନାରେ କହୁଛି ମୋର।
ଏବେ କଣ ଏବେ ଖରାପ ଅଛନ୍ତି?
ଏବେ ଖରାପ ନୁହେଁ, ଏବେ ମୁଁ ନିଜେ କହୁଛି। ମୁଁ ଆଉ ସେ ଜଗନ୍ନାଥ ପାଖ ସାକ୍ଷୀ ରଖି କହୁଛି ମୁଁ, ସେଇଟା ତାଙ୍କ ଯୋଗୁଁ ମୁଁ ଆଜି ପରିବର୍ତ୍ତନ ହେଇଛି। ମୁଁ ସେଇଟା ବହୁତ ବହୁତ ଧନ୍ୟବାଦ। ଘରେ ସମସ୍ତେ ଶାନ୍ତିରେ
ଏ ଯୋଉ ଘରେ ଶାନ୍ତିରେ ଅଛନ୍ତି, ଆପଣଙ୍କ ପାଇଁ ଅଶାନ୍ତି ରହୁଥିଲା ଘରେ, ବର୍ତ୍ତମାନ ଶାନ୍ତିରେ ପରିବାର ରହିଛନ୍ତି?
ହଁ, ପୁରା ଶାନ୍ତିରେ ଅଛନ୍ତି।
ଏ ମାର୍ଗ କେମିତି ପାଇଲେ?
ସବୁ ଜଗନ୍ନାଥ, ଭଲ ଜଗନ୍ନାଥ ଦର୍ଶନ ମୁଁ ଦେଖିଥାଉଛି ଟିଭିରେ। ଦିନେ କେବେ ମୋ ସେ ସୁଯୋଗ ପାଇବ, ମୁଁ ଆଜି ପାଇଲି ସେ ସୁଯୋଗ ଆଉ।
ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖିକି ଆପଣଙ୍କ ପରିବର୍ତ୍ତନ ଆସିଛି?
ଆସିଛି ସାର୍। ହଁ, ଠିକ ଅଛି ତ ଆପଣ।
ଯେତେବେଳେ ଅବାଟରେ ଥିଲେ, ପରିବାରରେ ଅଶାନ୍ତି କରୁଥିଲେ, ମାରଧର କରୁଥିଲେ, ଏ ଜୀବନ ନା ଏ ଜୀବନକୁ ଯୋଉ ଆସିଛନ୍ତି ଅତିବାହିତ କରୁଛନ୍ତି, କୋଉଟା ଆନନ୍ଦମୟ?
ମତେ ଏଇ ଜୀବନଟା ଭଲ ଲାଗୁଛି, ଯୋଉଟା ଅତିବାହିତ କରୁଛି ମୁଁ, ସେଇଟା ମତେ ଭଲ ଲାଗୁଛି।
ପ୍ରଭୁ କୃପା ମୋତେ ଏଇ ଆଶୀର୍ବାଦ ତାଙ୍କର ଦରକାର ମୋତେ।
ପ୍ରଭୁଙ୍କୁ ସବୁବେଳେ କହିଲେ, ପ୍ରଭୁ ମୋତେ ପରିବର୍ତ୍ତନ କରିଦିଅନ୍ତୁ।
ମୁଁ ସବୁବେଳେ ଉଠ ଉଠ ଜଗନ୍ନାଥ ଏଟା ଡାକୁଛି, କେମିତି ମୋତେ ପରିବର୍ତ୍ତନ, ମୋ ଘର ସଂସାର ଶାନ୍ତିରେ ଥାଆନ୍ତୁ। ମୋ ଯୋଗୁଁ ଅଶାନ୍ତି ହେଉଛି ଘର, ଭେଣ୍ଡିଆ ପୁଅଟା ଗୋଟେ ମୋର କାଳ ହେଇଗଲା ମୋ ଯୋଗୁଁ। କହିଲେ ବି
ଆପଣଙ୍କ ପାଇଁ ଆପଣ ପୁଅକୁ ହରେଇ ଦେଲେ।
ଭାଇ, ମୋର ଛୋଟ ଭାଇ। ହଁ, ତା ପାଇଁ ମୁଁ ମତେ ବେଶୀ ବୁଝେଇଲା ସେ କହିଲା, ଭାବି ଭାବି ସିଏ ତମ କାଳ ହେଇଗଲା। ବାପା ବି ସେ ଲାଷ୍ଟ ଚାଲି ପାରିଲାନି, ତାଙ୍କୁ ଟେକି ଟେକି ଆଣି ଭିତରେ ଦର୍ଶନ କରିନେଲେ। ମୋ ଭାଇ ଯାକ ସବୁ ଆସୁଛନ୍ତି ଦାଦାଙ୍କୁ।
ଆପଣ ଏତେ ଅଶାନ୍ତି ଭିତରେ ରହି ଅନ୍ୟମାନଙ୍କୁ ଅଶାନ୍ତି ବାଣ୍ଟୁଥିଲେ, ପରିବାର ଭିତରେ ଜଣେ ଚାଲିଗଲା ଆପଣଙ୍କ ପାଇଁ, ଏସବୁ ଯେତେବେଳେ ଭାବିଲେ ଜଗନ୍ନାଥଙ୍କ ପାଦ ଛଡ଼ା ଆଉ କିଛି ବି ଆପଣଙ୍କର ନାହିଁ।
ଆଉ କିଛି ନାହିଁ, ତାଙ୍କ ଆମ ସ୍ଥାୟୀ ତାଙ୍କେ ସେ ତାଙ୍କ ଭରସାରେ ଆମ ଜୀବନଟା କଟୁଛି।
ସେମିତି ପ୍ରଭୁଙ୍କ ପାଇଁ ଆପଣ ସମର୍ପି ଯାଆନ୍ତୁ, ପରିବାର ଶାନ୍ତି, ଆପଣ ବି ଶାନ୍ତି। ପ୍ରଭୁଙ୍କ ଠାରୁ ଶାନ୍ତି ଦେଲା ବାଲା ଠାକୁର ଆଉ କେହି ନାହାନ୍ତି। ଧନ୍ୟବାଦ ଦେବି। ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ମଙ୍ଗଳ ଆଳତୀ ପ୍ରଭୁଙ୍କର ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେ ଆହୁରି ଅନେକ ଭକ୍ତ ଏଇ ଯୋଉ ଭକ୍ତିର କଥାକୁ ନିଜ ସ୍ୱୀକାର ଅନୁତପ୍ତ, ଏ କ୍ଷେତ୍ରକୁ ଆସିଲେ ଅନୁତପ୍ତ ହୋଇଥାନ୍ତି, ମୁଁ କ'ଣ ଥିଲି କ'ଣ ହେଲି ପ୍ରଭୁଙ୍କ ପାଇଁ। ଆପଣଙ୍କ ନାଁ କ'ଣ କହିଲେ?
ଉମେଶ କୁମାର ସାହୁ, ଯାଜପୁର ଆଇଛି, ମହେଶ୍ୱରପୁର।
କ'ଣ କହିବେ, ଆଜିର ମୁହୂର୍ତ୍ତ ଆଗ କେମିତି ଲାଗୁଛି ପରିବେଶ?
ବହୁତ ବଢ଼ିଆ ଶାନ୍ତି ଲାଗୁଛି। କାଲି ବି ସନ୍ଧ୍ୟାରେ ଆସିଥିଲି ଠାକୁରଙ୍କ ଦର୍ଶନ, ଏତେ ଶାନ୍ତି ଲାଗିଲା ଯେ ଏମିତି ଫାଙ୍କା ଲାଗିଲା, ବହୁତ ଶାନ୍ତି ଲାଗିଲା, ମନ ପୁରା ଖୁସି ହେଇଗଲା ସେଠି। ହଁ ଆଜ୍ଞା।
ମନ ଖୁସି, ମନ ଶାନ୍ତି, ଏ ଶାନ୍ତିର କ୍ଷେତ୍ର।
ଆଜ୍ଞା।
କେତେ ଥର ଆସନ୍ତି ଏ କ୍ଷେତ୍ରକୁ?
ପ୍ରାୟ ପ୍ରତି ମାସେ ଦେଢ଼ ମାସ ଭିତରେ ମୁଁ ଆସୁଛି।
ପ୍ରତି ମାସରେ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, କ୍ଷେତ୍ରକୁ ଆଗ ଟିକେ ବୁଲିଯିବେ, ବୁଲିକି ଦର୍ଶନ କରିକି ଗଲାବେଳେ ଗଲା ପରେ କ'ଣ ଅନୁଭବ କରନ୍ତି?
ବହୁତ ଭଲ ବି ଲାଗେ, ମନ ବି ଭଲ ରୁହେ, ଦେହ ବି ଭଲ ରୁହେ, ପରିବାର ବି ଭଲ ହୁଏ, ମାନେ ଶାନ୍ତି ଲାଗେ ବା ଆନନ୍ଦିତ ଲାଗେ, ଖୁସି ଲାଗେ ଯେ କି ବ୍ରହ୍ମ ହେଉଛନ୍ତି ଆମର ସତ୍ୟ। ଆମେ ଯାହା ଯାଉଛନ୍ତି ସବୁ ମିଥ୍ୟା, ଇଏ ସତ୍ୟକୁ ଛାଡ଼ିକି ଆଉ ଅଲଗା କିଛି ଆଉ ମନ କୋଉଥିରେ ନାହିଁ।
ସତ୍ୟର ଅନ୍ୱେଷଣ କରିବା, ଏ କ୍ଷେତ୍ରକୁ ଆସିବା, ସତ୍ୟର କ୍ଷେତ୍ରକୁ ଆସିବା, ସତ୍ୟର ଦେବତାଙ୍କୁ ଦର୍ଶନ କରିବା, ସତ୍ୟ ଅନ୍ୱେଷଣରେ ରହି ସତ୍ୟକୁ ଅନୁଭବ କରିବା। ସତ୍ୟତାରେ ହିଁ ବାସ୍ତବତା ଥାଏ, ସତ୍ୟରେ ହିଁ ଆନନ୍ଦ ଥାଏ। ଏ ଯୋଉ ସତ୍ୟ ଖୋଜିବା ପାଇଁ ଆପଣଙ୍କ ମନ ଭିତରେ ବ୍ୟାକୁଳତା ଆସିଲା, କିଏ ଆପଣଙ୍କୁ କହିଲା ନା ହଠାତ୍ ଆପଣ ଏମିତି ପରିବର୍ତ୍ତନ ହେଇଗଲେ?
ଦେଖିକି ଟିଭି ଚ୍ୟାନେଲରେ ଦେଖିକି ତାପରେ ଭାବିକି ଦେଖୁଛି, ମହାପ୍ରଭୁ ଯାହା ଆମ ପାଇଁ ଯାହା କରୁଛନ୍ତି କେହି ଏମିତି କରିପାରିବେନି। ତାପରେ ରିସେଣ୍ଟଲି ଅନୁଭୂତିରେ ମୋର ଗୋଟେ ସାଙ୍ଗ ସେମିତି ବୟସ୍କ ଲୋକ ଜଣେ ଅତି ସିରିୟସ୍ ପେସେଣ୍ଟ ହେଇଗଲା। ଯଦି ହେଇଗଲା ସେ ଆଇସିୟୁ ଭିତରେ ରହିଲା, ମାନେ ଭରସା ବି ନାହିଁ ଯେ ସେ ଯିଏକି ମୁକୁଳିଲା ବାହାରିଲା। କିନ୍ତୁ ମୁଁ ଏମିତି ଦେଖିନି ଶେଷ ସମୟ ମୋର ବି ଉପାୟ କିଛି ନାହିଁ। ମୁଁ ମହାପ୍ରଭୁଙ୍କୁ ସେଦିନ ରାତିରେ ସେମିତି ଜଣେ, ମହାପ୍ରଭୁ ଦୟା କରିକି ତାକୁ ଟିକେ ମେଡ଼ିକାଲରୁ ବାହାର କରନ୍ତୁ, ବହୁତ ପ୍ରାଣରେ ମୁଁ ଡାକିଛି। କିନ୍ତୁ ମହାପ୍ରଭୁ ସାଙ୍ଗେ ସାଙ୍ଗେ ତା ପରଦିନ ଖବର ମିଳିଲା ଯେ ସେ ଘରକୁ ଡିସଚାର୍ଜ ହେଇଯାଇଛି।
ଅନ୍ୟର କଷ୍ଟ ଭିତରେ, ଯନ୍ତ୍ରଣା ଭିତରେ ଆପଣ ପ୍ରଭୁକୁ ବି ଡାକିଛନ୍ତି ଆଉ ବିଶ୍ୱାସ କରିଛନ୍ତି ଯାହା ପାଇଁ ଆମେ ଡାକିବା ପ୍ରଭୁଙ୍କୁ, ପ୍ରଭୁ ନିଶ୍ଚିତ ଭାବରେ
ସୁନିଶ୍ଚିତ ପୂରଣ କରୁଛନ୍ତି ନା। ଇଏ ଆତ୍ମବିଶ୍ୱାସ, ଇଏ ପୁରା ବିଶ୍ୱାସ ଶହେ ଶହେ।
ଆତ୍ମବିଶ୍ୱାସ ଶହେ ଶହେରେ କହୁଛନ୍ତି। ଏ ଆତ୍ମବିଶ୍ୱାସ ଆସିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିଲା?
କହୁଛନ୍ତି ଆମର ଅନ୍ତର୍ଯାମୀ ନାରାୟଣ, ଅନ୍ତର କଥା ସେ ପୁରା ବୁଝିପାରୁଛନ୍ତି, ଯୋଉଠି ଥିଲେ ବି ସେ ଜାଣିପାରୁଛନ୍ତି ମୋ ଭକ୍ତ ଅନ୍ତର କଥା ସେ ମାନେ ଠିକ ସେ ଜାଣିକି ଠିକ ଆମକୁ।
ଆପଣଙ୍କ ଜୀବନରେ କେବେ ଏମିତି ମୁହୂର୍ତ୍ତ ଆସିଛି ଅନ୍ତର୍ଯାମୀ ଜାଣିଛନ୍ତି, ଦୁଃଖରୁ ଉଦ୍ଧାର କରିଛନ୍ତି, ବିପଦରୁ ଉଦ୍ଧାର?
ଆଗ ଥର ଗାଇଥିଲି ଅନୁଭୂତିରେ କହୁଥିଲି, ଛାତ ଉପରୁ ମୁଁ ଗଳି ପଡ଼ିଥିଲି, କିନ୍ତୁ ମହାପ୍ରଭୁ ମୋତେ ବଞ୍ଚେଇଲେ, ଗୋଟେ ସୂତା ଖିଅରେ ମୋତେ ମାନେ ବଞ୍ଚିଗଲି। ମହାପ୍ରଭୁ ବହୁତ ବହୁତ ଆମକୁ ବଞ୍ଚେଇଛନ୍ତି, ବହୁତ ଉଦ୍ଧାର କରୁଛନ୍ତି, ବହୁତ ବହୁତ। ତାଙ୍କ କୃପା ନହେଲେ ଆମେ ତ କିଛି କରିପାରିବୁନି, ଗଛର ତ ପତ୍ର ହଲିବନି।
ତାଙ୍କର କୃପାକୁ ଆପଣ ଅପେକ୍ଷା କରନ୍ତୁ। ଧନ୍ୟବାଦ ଦେବି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ବିଷ୍ଣୁ ପ୍ରଧାନ, ଡାକନା ଚଗଲା।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ରଘୁନାଥପୁର।
ରଘୁରାଜପୁର, ଜଗତସିଂହପୁର ନାଇଁ, ଭଲ ଗାଁଟି।
ଆଜ୍ଞା, ଯୋଉଠି ଜଗନ୍ନାଥ ଆସିଥିଲେ।
ଜଗନ୍ନାଥ ସେ ଗାଁକୁ ଭଲ ପାଇଛନ୍ତି। କଣ କହିବେ, ଆଜି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆପଣ ଆସିଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି, ପୁଣି ଟିକେ ଅଟକି ଗଲେ ସିଂହଦ୍ୱାରରେ, ଅରୁଣ ସ୍ତମ୍ଭଟି ଦେଖିଦେଲେ ଭକ୍ତମାନଙ୍କୁ, ଭକ୍ତଙ୍କ ପାଖରେ ଆପଣ ଟିକେ ରହିଯାଆନ୍ତୁ।
ବହୁତ ଆପଣ ବୁଝିବେ, ମୁଁ ଆଜି ଆଇଛି ଆଜ୍ଞା 38 ବର୍ଷରେ ଜଗନ୍ନାଥଙ୍କ ପାଖକୁ। 38 ବର୍ଷରେ ମୁଁ ଆଇଛି। ଆସିଥିଲି ଠାକୁରଙ୍କ ପାଖକୁ, ଗୋଟେ ଗୁହାରି କରିଥିଲି, ଠାକୁର ଦେଇଥିଲେ କିନ୍ତୁ ନେଇ ଚାଲିଗଲେ, ଦେଇଥିଲେ ନେଇ ଚାଲିଗଲେ।
ଏ ଦୁଃଖର କଥା। କଣ କଣ ଦେଇଥିଲେ?
ଜଗନ୍ନାଥ ଦର୍ଶନ କରିବାକୁ ମୁଁ ଯାଇନି, ଗୋଟେ ରାଗ ରହିଛି ଠାକୁରଙ୍କ ପ୍ରତି, କିନ୍ତୁ ମନରେ ମୁହଁରେ, କିନ୍ତୁ ଅନ୍ତରରେ ନାହିଁ।
ଏଇଟା ନିଜେ ସତ।
ଭକ୍ତ କିଭଳି ଭାବରେ ଭକ୍ତିର କଥା ପ୍ରକାଶ କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ରାଗ ରହିଛି, କ୍ରୋଧ ରହିଛି, କିନ୍ତୁ ଅନ୍ତରରେ ନାହିଁ, ମୁହଁରେ ରହିଛି। ଅଭିମାନ ତ ରହିବ, ଇଏ ଅଭିମାନ କହିବା।
ଆଜ୍ଞା, ସେ ଦୁଃଖ କଥା କହିଲା ଦେହ ହାତ ଥରୁଛି। ମୁଁ ଆସିଥିଲି ରଥ ଟାଣିବାକୁ ଆଜ୍ଞା। ସେଇ ଟାଇମ୍ରେ ରଥ ଟାଣିବା ଭିତରେ ଜଣେ ଗାଡ଼ି ଚକା ଚଢ଼ିଗଲା, ଜଣେ ବି ମରିଗଲା। ମୁଁ କହୁଛି 38 ବର୍ଷର କଥା। ସେଟା କହିଲା ଦେହ ହାତ ଥରୁଛି। ମୁଁ ବି ରଥ ଟାଣୁଥିଲି ସେଇ ଟାଇମ୍ରେ। ମୁଁ ଆସି ଠାକୁରଙ୍କୁ ଗୁହାରି କଲି, ପ୍ରଭୁ, ମୋ ବାହାଘରଟି ବି ହେଇଥାଏ। ବାହାଘର ହେବା ଭିତରେ ମୁଁ ଆସିଥିଲି 7-8 ଦିନ ବାହାଘର ସରିଲା ପରେ ରଥ ଟାଣିଲି, ସବୁ କିଛି କଲି। ସୁଭଦ୍ରା ମାଆକୁ କହିଲି, ଏ ମା, ଗୋଟେ ଝିଅଟିଏ ମୋର ଦରକାର, ଆମ ଘରେ ଝିଅ ନଥିଲା, ଦେଇଦେବ, ମୁଁ ଆସିବି, ଆଇଲେ ମୁଁ ରଥ ଟାଣିବି, ଓରା କରିବି। ଆଜ୍ଞା କହିଲେ ଠିଆ ହେଇକି, ମିଛ କହୁଲେ। ଦେଲେ, ଆସିଲି, ଟାଣିଲି, ଶପଥ କଲି, ଝିଅଟି ଦେଇଥାଏ। ଝିଅ ଆଜ୍ଞା 1.5 ମାସର ହେଇଥାଏ। ବିଶ୍ୱାସ କରିବେନି, ମୋ ସ୍ତ୍ରୀ ଝିଅକୁ ରଖିକି କୋଳରେ ବସି ପାଣି ମୁଣ୍ଡାଇ ଦେଉଛି। ମୁଁ ସେଇ ଟାଇମ୍ରେ ଶ୍ୱଶୁର ଦେଇଥିଲେ ଟାଉଟର ପଞ୍ଜାବୀ, ତାକୁ ଆଇରନ୍ ଫାଇରନ୍ କରି ରଖିଦେଲି, ପିନ୍ଧିଲି। ଗୋଟେ ବାଁ ଗୋଡ଼ ଆଗକୁ, ଡାହାଣ ଗୋଡ଼ ପଛକୁ ଗଲା, ମୋତେ ପଛରୁ ସେ ଟାଣି ଧରିଲା। 1.5 ମାସର ଝିଅ ଟାଣି ଧରିଲା। କହିଲା, ତା ମା କହୁଛି ଛାଡ଼ିଦେ, ବାପା ଦେବେ ପୁରୀ, ଝିଅଟି ହେଇଛି, ସେ ଠାକୁରଙ୍କ ଦୟାରୁ ମୁଣ୍ଡିଆ ମାରି ଭୋଗରାଗ କରିକି ଆସିବେ। ସେ ଆଉ ଛାଡ଼ିଲାନି। ସେଇଠୁ ମା ତାର ଜବରଦସ୍ତ ଖୋଲିଲା, ମୁଁ ସେଇଠୁ ଆଇଲି। ତା ପୂର୍ବରୁ 7-8 ଜଣଙ୍କୁ କହିଥିଲି ଯିବା, ହଁ ହଁ କହିଲେ, କେହି ବି ଗଲେ। ମୁଁ କହିଛି ମାନେ ଯିବି ମାନେ ଯିବି। ଆଇଲି ଆଜ୍ଞା, ରଥ ଟାଣିଲି, ସବୁ କିଛି କଲି। ସେ ଏବେ ଏମିତି ଗୋଟେ ଦୁର୍ଘଟଣା ହେଲା। ହବା ଭିତରେ ଭୋକ କଲା, ମୁଁ ଗଲି, ଯାହା ଖାଇଲି, ଆଉ ଖାଇଲେ ଖାଇ ହେଲାନି। ଅରୁଆ ଡାଲମା ଆଜ୍ଞା ଥାଏ 10 ଟଙ୍କା, ସେଠି ଖାଇଲି, ଟଙ୍କା ଟାଣା ବି ଖାଇନି। ଫୋପାଡ଼ି, ଗୋଟେ କାଳିଆ କୁକୁରଟା ଶୋଇଥିଲା, ତାକୁ ଦେଲି, ସେ ବି ଖାଇଲାନି। ସେତେବେଳେ ଟାଇମ୍ ମୋ ଝିଅଟି ଚାଲିଗଲାଣି ସେତେବେଳେ ଟାଇମ୍। ସେଇ ଟାଇମ୍ରେ ଆଜ୍ଞା ଭିଡ଼ିଓ ଚାଲୁଥିଲା, ଭିଡ଼ିଓ ବି ଦେଖିଲି, ଆଉ କଣ୍ଢେଇ ନାଚ ହେଉଥିଲା, କଣ୍ଢେଇ ନାଚ ବି ଦେଖି। ରାତି ପାଇଲେ ତ ଯିବି। ସେଠୁ ସାଙ୍ଗେ ସାଙ୍ଗେ ରାତି ପାଇଗଲା, ମୁଁ ଆଜ୍ଞା ବସ୍ରେ ବସି କଟକ ଗଲି। କଟକରୁ ଜଗତସିଂହପୁର ଗଲି। ଜଗତସିଂହପୁର ବସ୍ ବଇକି ଛକ ମୁଣ୍ଡରେ ଓହ୍ଲେଇ 2 ଜଣ ସାଇକେଲ ସଜାଡ଼ିବାକୁ ଆସିଥିଲେ ବଜାରକୁ। କହିଲା, ହେଇରେ ଚଗଲା, ତୁ ଯାଇଛୁ ପୁରୀ, ତୋ ଝିଅ ମରିଗଲାଣି, ତୁ ଆ। ମୁଁ କହିଲା ଭୋଗ ଫୋଗା ଧରିଛି, ଜଣେ 20 ଟଙ୍କା ଦେଲା, ଶଙ୍ଖଟା ବି କିଣିଛି। ଆଉ ଯୋଉ ବାଟେ ଯିବି ସେପଟେ ବିରାଟ ବଡ଼ ନାଳ ପାଣି, ମୁଁ ସେଇଠୁ ଭୋଗ ସହ ଶଙ୍ଖ ସହ ଫୋପାଡ଼ି ଦେଲି। ଗଲାବେଳକୁ ମୋ ସ୍ତ୍ରୀ କାନ୍ଦିକି କାହିଁରେ କ'ଣ ତମେ ଯାଇଛ ଜଗନ୍ନାଥ ମନ୍ଦିର ପାଖକୁ, ଦେଖ। ହଉ ହଉ ୟା କହିଲେ। ମୁଁ ଆଜ୍ଞା ସେଇଥିରୁ ଶପଥ କରିଛି, ମୁଁ ଆଉ ଯିବି ନାହିଁ। ଯେତେବେଳେ ଠାକୁର ଆମ ଘର ଦ୍ୱାର ମୁଁ ଆଇଲେ, ସେଠି ନାମ କୀର୍ତ୍ତନ କରିବାକୁ ମୁଁ ଯାଇଛି, ଚାରିଆଡ଼େ ବୁଲିଛି। ଏବେ ବି ମଧ୍ୟ ବେଳେବେଳେ ଯାଇ ମୁଣ୍ଡିଆ ବି ମାରି ସେଠି ବି ଆଉଛି। ଆଜି ଗୋଟେ କାହିଁକି ମନେ ହେଲା ଦେଖନ୍ତୁ, ଏଇଟା ଦୁଃଖର କଥା। ସେଠୁ ଆସିଲି, ଆସିଲା ପରେ ମନ ଭିତରେ ଥାଏ, ଭାରି ଦୁଃଖ ଲାଗିଲା। 10 ଦିନ 7 ଦିନ ଭିତରେ ହେଇଗଲା, ଆଉ ଆଇଲି, ଆଜି ପର୍ଯ୍ୟନ୍ତ ଆସିନି। କିନ୍ତୁ କାଲି ଗୋଟେ ସୁଖର କଥା, ଦୁଃଖ ମାନେ ବହୁତ ସୁଖର କଥା। କାହିଁକି ମାଆକୁ ଡାକିଲି, ତା ଯିବି ଅବଢ଼ା ଖାଇକି ଆସିବି। ଆମର ଧ୍ୟାନକୁ ଜାଣିଥିବେ ଯେ ମୋ ନିଜ ଭଣଜା ପ୍ରମୋଦ ନଦୀ, ଯେ ମୋ ନିଜ ଖୋଦ ଭଣଜା, ତାଙ୍କ ମନ୍ଦିରରେ ମୁଁ ନିଜେ ମାମୁଁ ମୋର ଆଇଛି ବୋଲି ସେ ଇଏ କରନ୍ତି। ସେ ଯେତେ ଯାହା ହେଲେ ଆଗେ ଥିଲା ଭଲ କି ଟିକେ ଅଇକା ଟିକେ ଅଲଗା ପ୍ରକାର ହେଇଛି ଅବଢ଼ା, ହେଲେ ବି ସୁଦ୍ଧା ମୋ ଭଣଜା କରିଛି ତ ମନ୍ଦିର, ମୁଁ ଭାରି ଖୁସି। ତାପରେ ମନ କାହିଁ ହେଲା ନା ଯିବି ଆଉ। ମୋ ଶାଳୀ ଘର ହେଉଛି ସାକ୍ଷୀ ଗୋପାଳ ବ୍ରିଜ ତଳକୁ ଘର। ସେ ଆଜ୍ଞା ତାଙ୍କର ଗୋଟେ କିଏ ମରିଯାଇଛି, ବାମୁଣମାନେ ସବୁ ଖାଇକି ପ୍ରସାଦ ଖାଇକି ପ୍ରସାଦ ଠାକୁରଙ୍କ ପାଖକୁ ଯାଇକି ମୁଁ ଠିକ୍ ଓହ୍ଲେଇବାକୁ ମୁଁ ବାଁ କରତେ ଆସିବି, ବାଁ କରତେ ଆସିଲା ହେଲିକପ୍ଟରଟା କାଢ଼ିଲା ପରେ କହିଲା, ଭାଇ ତମେ କୁଆଡ଼େ? ମୁଁ ଯାଉଛି ପୁରୀ। ପୁରୀ ନା ହଁ, ଆସ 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 କହିକି ବାମୁଣ ଖାଇକି ବିଦା ହେଲା ପରେ ମୁଁ ଯାଇ ପହଞ୍ଚିଲି ସେଠି, ମହାପ୍ରସାଦ ଖାଇଲି। ମନ ଭିତରେ ଯୋଉଟା ଥିଲା, ମୁଁ ଜଗନ୍ନାଥ ପାଖକୁ ଯିବି, ପ୍ରସାଦ ଖାଇବି, କିନ୍ତୁ ଠାକୁରଙ୍କୁ ଦେଖା କରିବି ନାହିଁ, ଏଇଟା ମନ ଭିତରେ ମୋ ନିଶ୍ଚିନ୍ତ ଥିଲା। ସେ ଯେମିତି ଖାଇ ଦେଇଛି, ଆଉ ମୁଁ କ'ଣ ରହେ, ରାତିରୁ ଛୁଟିଛି ଆଉ ଠାକୁରଙ୍କ ପାଖକୁ। ଏଇଟା ନିଜ
38 ବର୍ଷ ଅଭିମାନ ମନ ଭିତରେ ଅଛି, ରାଗ ଅଛି, ଆସୁନଥିଲେ। ମହାପ୍ରସାଦ କାଲି ସତ୍ୟବାଦୀରେ ଖାଇଛନ୍ତି, ସତ୍ୟର କ୍ଷେତ୍ରକୁ ଆସିଛନ୍ତି, ସତ୍ୟର ଠାକୁରକୁ ଦର୍ଶନ କରିବେ କି ନାହିଁ?
ଆଜ୍ଞା, ଦର୍ଶନ ତ କରିବାଟା 100ରୁ 100। ଏଇଟା ମାନେ କାହିଁକି ମୋ ମନଟା ଯୋଉଠି ଥିଲା ଆଜି ପାଣି ଫୋଟକା ଭଳିଆ ମିଳେଇ ଯାଇଛି।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଏ ସୁନ୍ଦର ଅନୁଭବ ଅନୁଭୂତି ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ସେଇ ପ୍ରଭୁଙ୍କୁ କେବେ ଅଭିମାନ ଆସୁ।
ମୁଁ ଆଜ୍ଞା ଡେଲି ଆସେ କୀର୍ତ୍ତନ କରିବାକୁ ଏଠି, ଡେଲି ମୁଁ ଆସୁଛି କୀର୍ତ୍ତନ କରିବାକୁ। ଆପଣ ବି ସେଠି ଯାଇଛନ୍ତି, କେତେ ଇଏ କରିଛନ୍ତି, କରିକି ଯାଏ, କିନ୍ତୁ ଏଠି ଆସେନି। କାହିଁକି ଗୋଟେ ମନ ଭିତରେ ଥିଲା, କିନ୍ତୁ ଏଇଠୁ ଅନ୍ତର ଅଛି, ମୁଁ ଆଇଛି।
ଆଜି 38 ବର୍ଷରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ତୁରନ୍ତ ଯାଇ ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପୁଣି ପ୍ରଭୁଙ୍କୁ ସେଇ ସୁଖ ସମୃଦ୍ଧି ଶାନ୍ତି ମାଗନ୍ତୁ, ପ୍ରଭୁ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, 38 ବର୍ଷ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, 38 ବର୍ଷ ପ୍ରଭୁଙ୍କୁ ଦର୍ଶନ କରିବିନି, ଅଭିମାନ ଥିଲା, କ୍ରୋଧ ଥିଲା। ମନ ଭିତରେ କ୍ରୋଧ ନାହିଁ, ଅନ୍ତର ଭିତରେ କ୍ରୋଧ ନାହିଁ, କିନ୍ତୁ ଅଭିମାନ ଅଛି। ଆଜି ଆସିଛନ୍ତି, ମହାପ୍ରସାଦ ଖାଇକି ତୁରନ୍ତ ଆସି ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବି। ସବୁ ମହାପ୍ରଭୁ ଅଭିମାନ, ସବୁ କ୍ରୋଧ ଭାଙ୍ଗି ଦେଇଥାନ୍ତି। ବର୍ଷ 38 ବର୍ଷ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ସିଂହଦ୍ୱାର ମୁହଁକୁ ଆସୁଛନ୍ତି, ଅଥଚ ମୁଁ ପ୍ରଭୁଙ୍କ ଦ୍ୱାରକୁ ଯିବିନି, ତାଙ୍କ ମୁହଁ ଚାହିଁବିନି। ଏ ପ୍ରକାର ଭକ୍ତ ମଧ୍ୟ ପ୍ରଭୁଙ୍କୁ ଅଭିମାନ କରି ରହିପାରେ। ଆସନ୍ତୁ, ଭକ୍ତିର କଥା ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଭକ୍ତ ତାଙ୍କର ବ୍ୟକ୍ତ କଲେ, ବଖାଣି ବସିଲେ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଭକ୍ତମାନଙ୍କର ଭକ୍ତିର କଥାକୁ ଅନ୍ତର ଭିତରେ ଅନ୍ତର୍ଯାମିକି ରଖିଛନ୍ତି। ଅପେକ୍ଷା କରିଛନ୍ତି କ'ଣ? ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ଟିକେ ମିଳନ୍ତା ନାହିଁ? ନିଶ୍ଚିତ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ନୀତି, ସ୍ୱତନ୍ତ୍ର ବନ୍ଦାପନା ନୀତି ହେବ, ସିଏ ଭିତରେ ହେବ। ପ୍ରଭୁଙ୍କୁ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। କିନ୍ତୁ ଚିନ୍ତା କରିବା, ବ୍ରାହ୍ମ ମୁହୂର୍ତ୍ତରେ ଟିକେ ନାମ କୀର୍ତ୍ତନ କରିବା। ନାମ ସହିତ ପ୍ରଭୁଙ୍କର ଦର୍ଶନ ଆହୁରି ଆନନ୍ଦ ଦେଇଥାଏ। ପ୍ରାତଃ କୀର୍ତ୍ତନ ଭକ୍ତମାନେ କରୁଛନ୍ତି, ସେ ପ୍ରାତଃ କୀର୍ତ୍ତନ ପାଖକୁ ଯିବା। ପ୍ରଭୁଙ୍କର ପ୍ରାତଃ କୀର୍ତ୍ତନ ଯେତେବେଳେ ଭକ୍ତ କରନ୍ତି, ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ କରିଥାନ୍ତି। ଚାଲନ୍ତୁ ଯିବା ସେ ନାମ କୀର୍ତ୍ତନକୁ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ପରିବେଶ ଦେଖିଲେ, ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତିକୁ ଦେଖିଲେ, ଭକ୍ତଙ୍କର ଭକ୍ତିର କଥାକୁ ଦେଖିଲେ, ପ୍ରତ୍ୟେକ ଭକ୍ତ କିଏ ଅଭିମାନ କରୁଛି, କିଏ କ୍ରୋଧ କରୁଛି, କିଏ ଖୁସିରେ ଆସୁଛି, କିଏ ଶାନ୍ତିରେ ଆସୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଏ ମାଗିକି ଆସିଥାଏ, କିଏ ନ ମାଗିକି ଆସିଥାଏ। ଯିଏ ଯେଉଁ ଭାବରେ ଆସି ପ୍ରଭୁଙ୍କୁ ଦର୍ଶନ କରିବାକୁ ଚିନ୍ତା କରିଥାଏ, ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଆନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଟିକେ ଟିପିରି ଟିପିରି ବର୍ଷା ହେଉଛି, ଜୋରରେ ହଉନି, ଆକାଶରେ ମେଘ ଅଛି, କେତେବେଳେ କ'ଣ ହବ ସେ କଥା ଇନ୍ଦ୍ର ଦେବତା ଜାଣିଥିବେ, ପ୍ରଭୁ ମଧ୍ୟ ଜାଣିଥିବେ। ସେଇ 22 ପାବଛର ଦର୍ଶନ ଆପଣ କରୁଛନ୍ତି। 22 ପାବଛରେ ନିଶ୍ଚିତ ଭାବରେ ତୁଳସୀର ବିକା ଚାଲିଛି, କାରଣ ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କ ପାଇଁ ତୁଳସୀର ମାଳ ନେଇଥାନ୍ତି। ଯିଏ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେ ଘରୁ ଆଣିଥାନ୍ତି ବାଡ଼ି ତୁଳସୀ, ବାଡ଼ି ନଡ଼ିଆ। ଯଦି ବି ନ ଆଣିଥାନ୍ତି, ଏଠୁ ବି ଭୋଗ ନୈବେଦ୍ୟ, ଘିଅ ଦୀପ, ଘରୁ ବି ଘିଅ ଦୀପ ଆଣି ତାଙ୍କର ପ୍ରଭୁଙ୍କ ପାଖରେ ଜାଳିବେ ବୋଲି ଏ ମାନସିକତା ରହିଥାଏ। ତେଣୁ ଭାବ ଭିତରେ ପ୍ରଭୁଙ୍କୁ ଭାବିବା, ପ୍ରତ୍ୟେକ କର୍ମକୁ ପ୍ରଭୁଙ୍କର କର୍ମ ବୋଲି ଭାବିବା, ପ୍ରତ୍ୟେକ ଦର୍ଶନକୁ ପ୍ରଭୁଙ୍କର ଦର୍ଶନ ବୋଲି ଭାବିବା, ପ୍ରତ୍ୟେକ ହୃଦୟକୁ ପ୍ରଭୁଙ୍କର ହୃଦୟ ବୋଲି ଭାବିବା। ତେଣୁ ସର୍ବତ୍ର ଯେତେବେଳେ ପ୍ରଭୁଙ୍କୁ ଭାବିବା, ତେବେ ନିଶ୍ଚିତ ଭାବରେ ଜଗନ୍ନାଥମୟ ଆମେ ଅନୁଭବ କରିବା। ସବୁଠି ଜଗନ୍ନାଥ, ସବୁଠି ଭକ୍ତ ଉପସ୍ଥିତ ଅଛନ୍ତି, କାରଣ ଭକ୍ତ ଯେଉଁଠି ଭଗବାନ ସେଇଠି ପହଞ୍ଚନ୍ତି। ଭକ୍ତ ଭଗବାନଙ୍କର ଇଏ କ୍ଷେତ୍ର। ଏ ପରିବେଶକୁ ଦେଖୁଛନ୍ତି, ସିଂହଦ୍ୱାରର ପରିବେଶ। ବର୍ତ୍ତମାନ ଆପଣ 22 ପାବଛରେ ସେ ଦର୍ଶନ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ପରିବେଶ ଆପଣ ଦେଖିଲେ ଏବଂ ପରିବେଶ ସହିତ ଯେଉଁ ପ୍ରାତଃ କୀର୍ତ୍ତନ, ଅନେକ ପାରମ୍ପରିକ ଭଜନ, ଗୀତ ଗୋବିନ୍ଦ, ଏ ମହାପ୍ରଭୁଙ୍କ ପାଇଁ ଏ ପ୍ରାତଃ କୀର୍ତ୍ତନରେ ଭକ୍ତମାନେ ସ୍ୱତଃ ଆସି ସେଇ ବ୍ରାହ୍ମ ମୁହୂର୍ତ୍ତରୁ ଆସି ଯେତେବେଳେ ଦ୍ୱାର ଫିଟେ ତାପରେ ଆରମ୍ଭ କରନ୍ତି। କାରଣ ଦ୍ୱାର ଯେତେବେଳେ ବନ୍ଦ ଥାଏ, ସିଂହଦ୍ୱାରର ଚତୁଃପାର୍ଶ୍ୱରେ କୌଣସି ପ୍ରକାର ଶବ୍ଦ ବାଦ୍ୟ ଏହା ବାଜିବ ନାହିଁ। ତେଣୁ ଏ ବିଧାନ ରହିଛି, ପରମ୍ପରା ରହିଛି। ଦ୍ୱାର ଫିଟିଲା ପରେ ହିଁ ଏ ପ୍ରାତଃ କୀର୍ତ୍ତନ ଆରମ୍ଭ କରିଥାନ୍ତି। ଆଉ ଦ୍ୱାର ଫିଟିଲା ପରେ ହିଁ ଚଳଚଞ୍ଚଳ ହୁଏ ସିଂହଦ୍ୱାର। ଖାଲି ଦ୍ୱାର ଫିଟିଲେ ସିଂହଦ୍ୱାର ଚଳଚଞ୍ଚଳ ନୁହଁ, ଯେତେବେଳେ ଜଗତର ପ୍ରଭୁ ନିଜେ ଉଠୁଛନ୍ତି ଶୟନରୁ, ସେ ଶୟନରୁ ଯେତେବେଳେ ଉଠିଯିବେ, ପ୍ରଭୁ ଯେତେବେଳେ ଜାଗ୍ରତ ହେଇଯିବେ, ଏ ସଂସାର ଜାଗ୍ରତ ହେଇଯିବ। ପ୍ରଭୁ ଯେତେବେଳେ ସୁପ୍ତ ଯାଆନ୍ତି, ଏ ସଂସାର ନୀରବ ରହିଯିବ। ପ୍ରଭୁ ବାସ୍ତବରେ ସୁପ୍ତ ଯାଆନ୍ତି, ସଦା ଜାଗ୍ରତ ପ୍ରଭୁ, ତାଙ୍କର ସୁପ୍ତ ଅବସ୍ଥା ନାହିଁ, ସଦାବେଳେ ଜାଗ୍ରତ ଅବସ୍ଥା, ସଦା ଜାଗ୍ରତ ବୋଲି କୁହାଯାଏ ମହାପ୍ରଭୁଙ୍କର। ଯେଉଁ ସୁପ୍ତ ନ ହେବା ପାଇଁ ପ୍ରଭୁ ପଲକ ରଖିନାହାନ୍ତି ଆଖିରେ, ଅପଲକ ନେତ୍ରରେ ସଂସାରକୁ ଦେଖୁଛନ୍ତି, ଅପଲକ ନେତ୍ରରେ ସମସ୍ତ ଭକ୍ତଙ୍କୁ ଦେଖୁଛନ୍ତି, ଅପଲକ ନେତ୍ରରେ ବିଶ୍ୱକୁ ଦେଖୁଛନ୍ତି। ସେ ହେଉଛନ୍ତି ବିଶ୍ୱ ନିୟନ୍ତା। ଯେଉଁ ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କର ଦୁଇଟି ଆଖି, ସୂର୍ଯ୍ୟ ଗୋଟିଏ, ଚନ୍ଦ୍ର ଗୋଟିଏ। ଚନ୍ଦ୍ର ସୂର୍ଯ୍ୟ ଆଖି ଦ୍ୱୟ, ବଡ଼ ବଡ଼ ଆଖିରେ, ଚକା ଚକା ଆଖିରେ ଏ ସମଗ୍ର ସୃଷ୍ଟିକୁ ସେ ଭରି ରଖିଛନ୍ତି। ଏ ସମଗ୍ର ସୃଷ୍ଟି ତାଙ୍କ ଉଦର ଭିତରେ, ଅର୍ଥାତ୍ ତାଙ୍କ ଭିତରେ, ଏବଂ ସମସ୍ତ ସୃଷ୍ଟି ଭିତରେ ଜଗନ୍ନାଥ। ସେଇଥିପାଇଁ ସେ ଜଗତର ନାଥ। ଜଗତ ତାଙ୍କ ଭିତରେ ଆଉ ଜଗତ ଭିତରେ ସିଏ।
ଗୋଟିଏ ଦେବତା, ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ। ଏ ସମଗ୍ର ଯାହା ଆମେ ଦୃଶ୍ୟମାନ ହେଉଛନ୍ତି, ପ୍ରଭୁ ସୃଷ୍ଟି କରିଛନ୍ତି। କୀଟ ପତଙ୍ଗ, ପାହାଡ଼ ପର୍ବତ, ଝରଣା, ନଦ ନଦୀ, ସମୁଦ୍ର, ସାଗର, ମହାସାଗର, ପ୍ରତ୍ୟେକ ପ୍ରାଣୀ, ଏ ଯାହା ବି ସୃଷ୍ଟି କରିଛନ୍ତି, ଏ ସମସ୍ତ ସୃଷ୍ଟି ତାଙ୍କ ଉଦର ଭିତରେ ରହିଥାଏ, ତାଙ୍କର ଗର୍ଭସ୍ଥ ଭିତରେ ରହିଥାଏ। ଆଉ ଯେତେବେଳେ ଏ ସମସ୍ତ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଦ୍ରବ୍ୟରେ ବି ମହାପ୍ରଭୁ ଲୀଳା କରିଥାନ୍ତି। ସବୁଠି ଜଗନ୍ନାଥ ପ୍ରବେଶ କରନ୍ତି, ସବୁଠି ଜଗନ୍ନାଥ ରହିପାରନ୍ତି। ସେଥିପାଇଁ କୁହାଯାଏ ଏ ସର୍ବତ୍ର ସ୍ୱତନ୍ତ୍ର ଏ ଜଗନ୍ନାଥ। ତେଣୁ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ପ୍ରଭୁ ଜଗନ୍ନାଥ ସବୁଠି ପହଞ୍ଚି ପାରନ୍ତି। ସଙ୍ଗୀତରେ ପହଞ୍ଚିବେ, ପ୍ରବଚନରେ ପହଞ୍ଚିବେ, ଗୁଣକୀର୍ତ୍ତନରେ ପହଞ୍ଚିବେ, ସଂକୀର୍ତ୍ତନରେ ପହଞ୍ଚିବେ। ତେଣୁ ପ୍ରଭୁଙ୍କର ଜୟ ଜୟକାର କରିବା, ଜୟଗାନ କରିବା ହେଉଛି ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ। ତେଣୁ ପ୍ରଭୁଙ୍କ ପ୍ରତି ଯେଉଁ ଗୁଣକୀର୍ତ୍ତନ, ପ୍ରଭୁଙ୍କର ନାମକୀର୍ତ୍ତନ, ତାଙ୍କର ଧର୍ମ ଆଲୋଚନା, ଏ ସତସଙ୍ଗ ଯେଉଁ କୁହାଯାଏ, ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗକୁ ପ୍ରଭୁ ନେଇ ଆସିଥାନ୍ତି। ଭକ୍ତମାନେ କହୁଥିଲେ ନିଜର ପରିବର୍ତ୍ତନ କଥା। ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଦେଖିଛନ୍ତି, ଜଣେ ଭକ୍ତ କହିଲେ ଜୀବନର ପରିବର୍ତ୍ତନ ମୁଁ ଆଣିଛି, ମୋ ଜୀବନର ପରିବର୍ତ୍ତନ ମୋ ପାଇଁ ସାରା ପରିବାର ଅଶାନ୍ତି ଥିଲେ, ମୁଁ ଅଶାନ୍ତି ଥିଲି, ମୋ ପାଇଁ ମୋ ଭାଇ ଚାଲିଗଲା। ଏ ପ୍ରକାର ପରିବର୍ତ୍ତନ ଦେଖି କେମିତି ପରିବର୍ତ୍ତନ ହେବେ, କୋଉ ପରିବର୍ତ୍ତନ ମତେ କିଏ କରିବ ଚିନ୍ତା କରିଥିଲେ ଚିନ୍ତାମଣି। କେତେ ବଡ଼ ବିପଦରେ ଥିଲେ, ଯିଏ ସମସ୍ତଙ୍କୁ ଅଶାନ୍ତି ବାଣ୍ଟୁଥିଲେ ସିଏ ଆଜି ସମସ୍ତଙ୍କୁ ଶାନ୍ତି ବାଣ୍ଟୁଛନ୍ତି ପ୍ରଭୁଙ୍କ ପାଇଁ। ତେଣୁ ଶାନ୍ତିର ଠାକୁରଙ୍କ ପାଖକୁ ଆସିଲେ ଶାନ୍ତି ପାଇବା, ସ୍ନେହର ଠାକୁରଙ୍କ ପାଖକୁ ଆସିଲେ ସ୍ନେହ ପାଇବା। ସେ ଶାନ୍ତି, ସ୍ନେହ, ଶ୍ରଦ୍ଧା ଏଇ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ ଦେଇଥାନ୍ତି। ସେଇଥିପାଇଁ ତ ସମସ୍ତେ ଧାଇଁ ଆସିଛନ୍ତି ପିଲା ଛୁଆଙ୍କୁ ଧରି। ଆଜି ଦେଖିଲେ କିଭଳି ଭାବରେ ଭକ୍ତ ହିଁ ତାଙ୍କର କହିଥାନ୍ତି, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିଥାନ୍ତି, ପ୍ରଭୁଙ୍କର ଗୁଣଗାନ କରିଥାନ୍ତି। ବାସ୍ତବରେ ଯିଏ ଅଙ୍ଗେ ଲିଭେଇଥାଏ, ଅଙ୍ଗେ ଲିଭେଇଥିବା କଥା ହିଁ ସେ ହିଁ ଭକ୍ତି ହେଇଯାଏ। କାରଣ ଭକ୍ତି ଆମେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ଗୁଣକୀର୍ତ୍ତନ କରିବା, ପ୍ରଭୁଙ୍କର ଭକ୍ତି ସୃଷ୍ଟି ହେବ ଅନ୍ତର ଭିତରେ, ପ୍ରଭୁ ଅନ୍ତର ଭିତରେ ଭକ୍ତି ସୃଷ୍ଟି କରିବା, ଭକ୍ତି ମାର୍ଗକୁ ଆସିବା। ସେଇଭଳି ଭାବରେ ପ୍ରଭୁଙ୍କର ଯେତେବେଳେ ଆମେ ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ, ଜୀବନ ପରିବର୍ତ୍ତନ ନିଶ୍ଚିତ ଭାବରେ। ଯେତେ ଚିନ୍ତା କରୁଥିଲେ ବି, ଯେତେ ଅଶାନ୍ତରେ ଥିଲେ ବି, ଯେତେ ଯୋଉ ପରିସ୍ଥିତିରେ ଥିଲେ ବି, ମହାପ୍ରଭୁଙ୍କୁ ଥରୁଟିଏ ଯଦି କହିବେ ମୁକ୍ତ କଣ୍ଠରେ, ହେ ପ୍ରଭୁ, ଏ କଷ୍ଟରୁ, ଏ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ, ଏ ମଣିଷ ଜୀବନର ଏ ପରିବର୍ତ୍ତନ ଧାରାରୁ ମତେ ପୁଣି ଥରେ ପରିବର୍ତ୍ତନ କରନ୍ତୁ, ମୁଁ ଅନୁତପ୍ତ, ମୁଁ ଅନୁତପ୍ତ। ଯେତେବେଳେ ଉଚ୍ଚାରଣ କରିଥିବେ, ଏପଟେ ଆଚରଣ ବଦଳିଯିବ। ତୁଣ୍ଡରେ କରିବେ ଉଚ୍ଚାରଣ, ଶରୀରରେ ହେବ ଆଚରଣ ବଦଳିଯିବ। ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଯିବେ। ଏ କଥା ଆମେ ତ କହୁନେ, ଆଜି ଭକ୍ତମାନେ ତାଙ୍କର ଭକ୍ତିର କଥାରେ ପ୍ରକାଶ କରିଛନ୍ତି। କାହାର ପିଲା ମରିଯାଇଛି, 1.5 ମାସର ପିଲା ସେ ଧରୁଛି, ତାର ଯୋଉ ମୃତ୍ୟୁ ଖବର ପାଉଛନ୍ତି, କେମିତି କିଭଳି ଭାବରେ ସେ ଅଭିମାନ ପ୍ରଭୁଙ୍କ ପ୍ରତି ରହିଛି 38 ବର୍ଷ। ଏସବୁ ଶୁଣିଲା ପରେ ପ୍ରଭୁଙ୍କ ପାଖକୁ ଆସିବାକୁ ଆପଣା ଛାଏ ମନ ହେଇଯାଏ। ଏ ମନ ଆଉ ଘରେ ରହେନି। ଆସନ୍ତୁ, ଆପଣ ତ କ୍ଷେତ୍ରକୁ ଆସି ଯାଇଛନ୍ତି, ନିଜ ଘରେ ରହିଲେ ବି ଜୟ ଜଗନ୍ନାଥ ଟିଭିରେ ପରିବେଶକୁ ଦେଖି, ନାମକୀର୍ତ୍ତନ ପରିବେଶ, ପ୍ରାତଃ କୀର୍ତ୍ତନ ପରିବେଶ ଭିତରେ ଆସନ୍ତୁ, ପ୍ରବେଶ କରିଯିବା, ନାମ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।